କରି ଆୟତ୍ତ କରିପାରେ, ସେହି ପ୍ରକୃତରେ ସମାଜରେ ମଣିଷ। ମଣିଷ ମନଟାକୁ ଛାଡ଼ିଦେଲେ ସେ ବହୁତ ମନ୍ଦ କର୍ମ କରି ବସେ। ତେଣୁ ତାକୁ ବିଚାର ରୂପକ ରଜ୍ଜୁରେ ବାନ୍ଧିଦେଲେ ମଧ୍ୟ ସେ ବଡ଼ ବିପଦରୁ ରକ୍ଷା ମଧ୍ୟ କରିପାରେ, ନଚେତ ମରଣକୁ ଅକ୍ଳେଶରେ ଟାଣି ଆଣିପାରେ। ମହାମାନୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ମାନ ରଖିବା ପାଇଁ ପଡ଼ିଥିଲେ ସେ ମରଣ ଗର୍ଭରେ।
ସମସ୍ତଙ୍କୁ ମରଣ ଦେଇ ତୁ କଣ ଶାନ୍ତି ପାଇବୁ କହ୍ନେଇ? ମରଣ ଦେଲୁ ସୁଭଦ୍ରା ପୁତ୍ର ଅଭିମନ୍ୟୁ, ମରଣ ଦେଲୁ ଭୀମ ପୁତ୍ର ବଳରାମ, ଆଉ ମୋର ବନ୍ଧୁ ମାନି ଦୁର୍ଯ୍ୟୋଧନ, ତାହାର ବଂଶକୁ ବୁଡ଼ାଇ ମାରିଲୁ କୁରୁକ୍ଷେତ୍ର ରକ୍ତ। କାହିଁକି କହ୍ନେଇ, କାହିଁକି?
କର୍ମ କରନ୍ତି ସମସ୍ତେ, ହେଲେ ଫଳଟା ସମସ୍ତଙ୍କୁ ସମାନରେ ମିଳେ ନାହିଁ ଅଗ୍ରଜ। ମାତ୍ର ମିଳିଥାଏ କର୍ମ ଅନୁସାରେ ଫଳ।
କହ୍ନେଇ!
ଅଗ୍ରଜ, ମୁଁ ସମସ୍ତଙ୍କୁ ମାରିପାରେ ଅଗ୍ରଜ, କିନ୍ତୁ କାହାରିକୁ ମାରିପାରେ ନାହିଁ। ଆଉ ସମସ୍ତଙ୍କୁ ତାରିପାରେ, ହଁ, ସମସ୍ତଙ୍କୁ ତାରିପାରେ।
ଅବଶ୍ୟ ସେମାନେ ହୋଇବେ ଅଧର୍ମୀ। ଆଉ ନିଜର ଆତ୍ମୀୟ ମାନଙ୍କୁ ମମତା ତୁଟାଇ ସେମାନଙ୍କୁ ମାରିବାଟା କଣ ତୋର ଧର୍ମ?
ମହାମାନୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ତୁଟାଇ ମମତା ବଧ କଲା ଅନ୍ୟାୟ ସମରେ ସପ୍ତରଥୀ ମେଳେ ଭଣଜା ଅଭିମନ୍ୟୁ, ଆଉ ପ୍ରାଣର ସଖା ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀକୁ ସଭାରେ କରିଲା ଉଲଗ୍ନ, ଆଉ ପାଣ୍ଡବଙ୍କୁ ପଠାଇଲା ବନବାସ। ଏହା କଣ ଦୁର୍ଯ୍ୟୋଧନର ଧର୍ମ?
ନାଇଁ କହ୍ନେଇ, ନା।
ମାନି ଦୁର୍ଯ୍ୟୋଧନ ନିଷ୍ଠୁର ପରାଣ ଛିଣ୍ଡାଇ ମମତା ଡୋର, ଓ ଛିଣ୍ଡାଇ ମମତା ଡୋର। ନାଶିଲା ଧରମ କଲା ମନ୍ଦ କର୍ମ, ନାଶିଲା ଧରମ କଲା ମନ୍ଦ କର୍ମ, ହୋଇବ ବଳେ ସଂସାର। ମାନି ଦୁର୍ଯ୍ୟୋଧନ ନିଷ୍ଠୁର ପରାଣ ଛିଣ୍ଡାଇ ମମତା ଡୋର, ଓ ଛିଣ୍ଡାଇ ମମତା ଡୋର। ଜାଣି ଶୁଣି ସୃଷ୍ଟି କଲା କୁରୁକ୍ଷେତ୍ର ରଣ। ଜାଣି ଶୁଣି ସୃଷ୍ଟି କଲା କୁରୁକ୍ଷେତ୍ର ରଣ, ନ ମାନିଲା ବଡ଼ ପଣେ ଗୁରୁ ଗୁରୁଜନ, ହାରିଲା ସକାଳ ରାଜ୍ୟ ଧନ ମାଳ, ହାରିଲା ସକାଳ ରାଜ୍ୟ ଧନ ମାଳ, ଆକୁଳେ ଡାକିଲେ ସକାଳ। ମାନି ଦୁର୍ଯ୍ୟୋଧନ ନିଷ୍ଠୁର ପରାଣ ଛିଣ୍ଡାଇ ମମତା ଡୋର, ଓ ଛିଣ୍ଡାଇ।
ନାରୀ ନିର୍ଯାତନା, ପାଣ୍ଡବେ ଛଳନା, ନାରୀ ନିର୍ଯାତନା, ପାଣ୍ଡବେ ଛଳନା, ଆରତେ ପୁରାଇଲା କାଳ।
ଆଇ କହ୍ନେଇ ନା, ଅବଶ୍ୟ ଜ୍ୟେଷ୍ଠ ଥାଉ କନିଷ୍ଠ ବସିଲା ରାଜ ସିଂହାସନେ, କଲା ନାରୀ ନିର୍ଯାତନା ହରଣ ଲୁଣ୍ଠନ, ତାହାର ହୋଇଲା ଧର୍ମ। ତୁହି କିମ୍ବା କରିଅଛୁ ଧର୍ମ?
ତୁମେ ମୋତେ
ହାରିଲୁ ଗୋପପୁରେ ଶହ ଶହ ଗୋପୀ ନାରୀ, ରୁକ୍ମିଣୀ ଜାମ୍ବବତୀ ଅଷ୍ଟପାଟବଂଶୀ। ମୋହି ଥାଉ ଜ୍ୟେଷ୍ଠ ଭ୍ରାତ, ବସିଲୁ ଦ୍ୱାରିକା ସିଂହାସନେ, ତଥାପି ମୁଁ କରିନି କେବେ ପ୍ରତିବାଦ। ଏଇଟା କଣ ତୋର ଧର୍ମ?
ତୁମେ ମୋତେ
ନାଇଁ, ଆଣିଥିଲି ମୁଇଁ ସୁଭଦ୍ରା ବିବାହେ ପରିଣ ସେ ଦୁର୍ଯ୍ୟୋଧନ। କପଟ କରିବା ଦେଲୁ ଅର୍ଜୁନକୁ, ମତେ କଲୁ ହିନିମାନ, ଦେଲୁ ଲଜ୍ଜା ମୋ ମୁଖେ, ଗୋରୁ ଜାଲ ରଖିଛ ବିଦୁଖେ। ମତେ ନ ପଚାରି ପର ନାରୀ ହରି ଆଣିଦେଲୁ କଳଙ୍କ। ରଖିଛୁ ମୋର ମାନ ସମ୍ମାନ, ଧରାରେ କଳଙ୍କ ଯାକ। ତୁହି ଅଟୁ ନିଷ୍ଠୁର, ତୁହି ଅଟୁ ନିଷ୍ଠୁର, ଆତ୍ମା ଅନ୍ତର ତୋର କଠୋରେ, ତୁହି ଅଟୁ ନିଷ୍ଠୁର।
ଅଗ୍ରଜ, ମୁଁ ଠିକ ଜାଣେ ଅଗ୍ରଜ, ତୁମେ ସବୁର ମାୟାର ଅଧନ୍ୟ, ତେଣୁ ତୁମେ ଭୁଲି ଯାଉଛ ମୋହର ସ୍ଥିତି। ମୋ ସୃଷ୍ଟି, ମୁଁ ହିଁ ଶ୍ରେଷ୍ଠ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୋ ଇଚ୍ଛା, ମୋ ଇଚ୍ଛାରେ ଚାଲିଛି ଏଇ ସାରା ଜଗତ। ହଁ, କେବଳ ମୁଁ, ହଁ, କେବଳ ମୁଁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ।
ଯଶ ଦେବର୍ଷି। ଦେବର୍ଷି, ତୁମେ କାହିଁକି ଏଠାରେ ଦେବର୍ଷି?
ନାରାୟଣ ନାରାୟଣ। ପ୍ରଭୁ, ଆପଣ ପୁଣି ବିଶ୍ୱରୂପ ଧରିବାକୁ ଇଚ୍ଛା କରିଛନ୍ତି ପ୍ରଭୁ, କିନ୍ତୁ କାହିଁକି ପ୍ରଭୁ, କାହିଁକି? କାହାକୁ କିଏ ବା କରିବେ ବିନାଶ? ନାରାୟଣ ନାରାୟଣ।
ଅବଶ୍ୟ, ମୁଁ ଧ୍ୱଂସ କରିଛି ନିଦାରୁଣ କଂସ ଆଉ ଅଷ୍ଟମ ଲବଣ।
ନାରାୟଣ।
ମୁଁ ଧ୍ୱଂସ କରିଛି ଏକଶତ ଭ୍ରାତ ମାନି ଦୁର୍ଯ୍ୟୋଧନ।
ପ୍ରଭୁ।
ମୁଁ, କେବଳ ମୁଁ।
ନାରାୟଣ ନାରାୟଣ। ହଁ ପ୍ରଭୁ, ଆପଣ ଦୁଷ୍ଟ ଦଳନକାରୀ ଅଟନ୍ତି। ଧରାରେ ଧର୍ମକୁ କରିଣ ସ୍ଥାପନ, ଧର୍ମରାଜଙ୍କୁ ବସାଇଲେ ହସ୍ତିନାର ରାଜ ସିଂହାସନେ, ଅଧର୍ମକୁ ସମୂଳେ କରିଲେ ବିନାଶ। କିନ୍ତୁ ନକଲି ଭଗବାନ ପ୍ରଭୁ, ନକଲି ଭଗବାନ।
ଆଉ କିନ୍ତୁ କଣ ଦେବର୍ଷି? ମାନେ ମୁଁ ନକଲି ଭଗବାନ?
ନା ନା ପ୍ରଭୁ, ଆପଣ ନୁହନ୍ତି, ଆଉ ଜଣେ ନିଜକୁ ଭଗବାନ ବୋଲି କରୁଛି ପ୍ରଚାର। ହସ୍ତେ ଧରି ଶଙ୍ଖ ଚକ୍ର ଛେଦୁଛି ଆପଣଙ୍କ ଭକ୍ତଙ୍କର ଶିର। ଆଉ କଣ କହୁଛି ଜାଣିଛନ୍ତି ପ୍ରଭୁ?
କଣ କହୁଛନ୍ତି ଦେବର୍ଷି?
ଧରା ବଛୁ କୁଆଡେ ନିର୍ମୂଳ କରିବ ତୁମ ନାରାୟଣ ନାମ, ନାରାୟଣ ନାରାୟଣ।
କିଏ ସେଇ ନକଲି ଭଗବାନ? ମୋର ନାମ ଭଜୁଥିବା ଭକ୍ତମାନଙ୍କୁ ଯେଉଁଠି ଦଣ୍ଡ ଦୁନିଆ ଦାଣ୍ଡ।
ଶୁଣନ୍ତୁ ହେ ନାରାୟଣ, ତୁମ ଭକତଙ୍କ କଷଣ।
ଦେବର୍ଷି।
ଶୁଣନ୍ତୁ ହେ ନାରାୟଣ, ତୁମ ଭକତଙ୍କ କଷଣ। ତୁମ ନାମେ କି ଶିର ତୁମ ଶଙ୍କର, କାଟିଦେବ ଶିର ତୁମ ଶଙ୍କର, ଯେ ଗାଇବ ତୁମ ନାମ। ରାଜକର ସକଳ ସୈନ୍ୟ, ରାକ୍ଷସ କର ନିଧନ। ଧରାରେ ଧରମ କରନ୍ତୁ ସ୍ଥାପନ, ଧରାରେ ଧରମ କରନ୍ତୁ ସ୍ଥାପନ, ହାତେ ପାଇବ ସମ୍ମାନ।
ଅବଶ୍ୟ ସେ ବାସୁଦେବ ପୁଣ୍ଡରୀକ ଧରି ଶଙ୍ଖ ଚକ୍ର ସାଜିଛି ନିଜକୁ ଭଗବାନ।
ହଁ ପ୍ରଭୁ, ସେ ପାପୀ ପୁଣ୍ଡରୀକ ହସ୍ତେ ଧରି ଶଙ୍ଖ ଚକ୍ର ସାଧିଛି ନିଜକୁ ନକଲି ଭଗବାନ। ଧରା ବକ୍ଷୁ ନିର୍ମୂଳ କରିବ କହୁଛି ତୁମ ନାରାୟଣ ନାମ, ନାରାୟଣ ନାରାୟଣ।
ଅବଶ୍ୟ ସାଧୁର ପୋଷାକ ଅନେକ ବ୍ୟକ୍ତି ପରିଧାନ କରିପାରନ୍ତି କିନ୍ତୁ କେହି ସାଧୁ ହୋଇପାରନ୍ତି ନାହିଁ ଦେବ।
ପ୍ରଭୁ, ହଁ ପ୍ରଭୁ।
ସାଧୁ ହେବାକୁ ହେଲେ ମନର ତୁଚ୍ଛତା ଆଉ ପରର ଧନକୁ ତୁଚ୍ଛ ମଣିବା ଏବଂ ସମାଜରେ ନାମ ଭଜନ କରିବାକୁ ପଡ଼ିଥାଏ।
ନାରାୟଣ ନାରାୟଣ। ପ୍ରଭୁ, ଆପଣଙ୍କ ଭକ୍ତ ଭଜି ଭଜି ଆପଣଙ୍କ ନାମକୁ କରନ୍ତି ଭ୍ରମଣ। ସେ ପାପୀ ପୁଣ୍ଡରୀକ ଦେଉଛି ତାଙ୍କୁ ଦାରୁଣ ଯନ୍ତ୍ରଣା। ପ୍ରଭୁ, ତୁମ ଭକ୍ତ ଯଦି ପାଇବେ ଧରାଧାମରେ ଦାରୁଣ ଯନ୍ତ୍ରଣା, ତାହେଲେ ଆପଣଙ୍କ ସମ୍ମାନ ପଡ଼ିଯିବ ତଳେ ପ୍ରଭୁ। ଆପଣଙ୍କ ମଥାରେ ଲାଗିବ କଳଙ୍କ। ନାରାୟଣ ନାରାୟଣ। ରକ୍ଷା କରନ୍ତୁ ପ୍ରଭୁ, ତୁମ ନାମ ଭଜି ଭଜି ଭ୍ରମଣ କରୁଥିବା ଭକ୍ତମାନଙ୍କୁ ଉଦ୍ଧାର କରନ୍ତୁ ସେ ପାପୀ ପୁଣ୍ଡରୀକର କବଳୁ। ନଚେତ ନାରାୟଣ ନାରାୟଣ ଶ୍ରୀମାନେ ନାରାୟଣ।
ସତ୍ୟ ଦେବର୍ଷି। ଦେବର୍ଷି, ଅବଶ୍ୟ ଦେବର୍ଷି ଠିକ କହିଗଲେ। ଦେବଦେବ ମହାଦେବଙ୍କ ଠାରୁ ପାଇଅଛି ସେ ଅମୋଘ ଆଶୀର୍ବାଦ। ବିନାଶ କାଳେ ବିପରୀତ। ସେ ନାଟ୍ୟକାର, ସେ ଠିକ ଜାଣେ କାହାର କେତେବେଳେ ପ୍ରବେଶ ଆଉ ପ୍ରସ୍ଥାନ। ହଁ, ନିଶ୍ଚୟ ଦିନେ ପ୍ରସ୍ଥାନ କରିବ ସେହି ନକଲି ଭଗବାନ। ହଁ, ସେହି ନକଲି ଭଗବାନ।